ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଅନ୍ତର୍ଗତ ବଡ଼ ଝରଣା ଗ୍ରାମ ପଞ୍ଚାୟତର ଦୁଇ ଗୋଟି ଗାଁକୁ ନେଇ ଯଥା ବାଇଗଣ କୁଦର ଓ ମଦନଶିଳାରେ ଆଜି ଏକ ଜନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବନଖଣ୍ଡ ରେଞ୍ଜ ଅଫିସର ଅନ୍ତର୍ଯାମୀ ମହାକୁଡ଼ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସହିତ ମୁଖ୍ୟ ବକ୍ତା ଭାବେ ତିରିଲୋଚନ ରାୟ ମଧ୍ୟ ଯୋଗ ଦେଇଥିଲେ। ରେଞ୍ଜ ଅଫିସର ତାଙ୍କ ଅଭିଭାଷଣରେ କହିଥିଲେ ଯେ ଏବର୍ଷ ଯେପରି ଆମେ ଜିରୋ ଫାୟାର କାମ କରିବା, ସେଥିପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି ଏବଂ ସେଥିପାଇଁ ରୋଡ ଶୋ ଏବଂ ଗାଁ ଗାଁ ବୁଲି ଜନସଚେତନା ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନତା କରାଯାଉଛି। ଏହି ଜନସଚେତନତା କାର୍ଯ୍ୟକ୍ରମ 13 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସୁଦ୍ଧା 25ଟି ଗାଁରେ ଏହି ଜନସଚେତନ କାର୍ଯ୍ୟକ୍ରମ ସରିଛି, ଆଉ ଦୁଇ ଗୋଟି ଗାଁ ବାକି ଅଛି। 17 ତାରିଖ ସୁଦ୍ଧା ସେଗୁଡ଼ିକ ସରିଯିବ ବୋଲି କହିଛନ୍ତି। କିପରି ଜଙ୍ଗଲରେ ନିଆଁ ଲାଗିବ ନାହିଁ, ସେଥିପ୍ରତି ଦୃଷ୍ଟି ଦେବାକୁ ବନଖଣ୍ଡ ସମିତିର ମହିଳା ଓ ପୁରୁଷ ସଦସ୍ୟମାନଙ୍କୁ କହିଥିଲେ ଏବଂ ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଇବେ, ସେମାନଙ୍କୁ ସରକାରଙ୍କ ଆଇନ ଅନୁଯାୟୀ ଦଣ୍ଡ ପାଇବେ ବୋଲି କହିଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମକୁ ବଡ଼ା ମାତଳି ଆକ୍ସନର ବନପାଳ ସଞ୍ଜୟ ବେହେରା ଅନୁଷ୍ଠିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବାଇଗଣ ଖୁଦର ଓ ମଦନଶିଳା ଦୁଇ ଗୋଟି ଗାଁର ତିନି ଗୋଟି ଏସ୍ଏଚଜି ଗ୍ରୁପକୁ ଛେଳି ଚାଷ କରିବା ପାଇଁ 20,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକନାଥ ସାହୁ, ଆଶିଷ କୁମାର ମହାନ୍ତ, କାରାନ କିସ୍କି ଏବଂ ସରପଞ୍ଚ ଦାତାକି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବନପାଳ ସଞ୍ଜୟ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମଦନଶିଳା ବାଇଗଣକୁଦର ତରଫରୁ ଆଜି ଆମେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଆଜି ଦୁଇଟା ଗାଁର ଲୋକ ସମସ୍ତେ ମିଳିମିଶି ଗୋଟେ ଜାଗାରେ ଅଛୁ। ସେଥିପାଇଁ ଆଜି ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ଅଧିକାରୀ, ଫରେଷ୍ଟ ସାର୍, ରେଞ୍ଜର ସାର୍ ସମସ୍ତେ ଉପସ୍ଥିତ ଥାଇକି ଆଜି ଆମ ଗାଁ ଲୋକ, ଦୁଇଟା ଗାଁ ଲୋକଙ୍କୁ ଏ ବିଷୟରେ ବକ୍ତବ୍ୟ ଦେଉଛନ୍ତି, ବୁଝାଉଛନ୍ତି। ସେଥିପାଇଁ ଆଜି ଆମେ ଆମର ଯେତିକି ପାହାଡ଼ ଅଛି, ସେ ଭିତରେ ନିଆଁ ଯେମିତି ନ ଲଗାଇବା, ନିଆଁକୁ ଯେମିତି ନିଆଁ ଦାଉରୁ ଯେମିତି ଆମର ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଆମକୁ ଉଦ୍ଦେଶ୍ୟ ଦେଉଛନ୍ତି।
ଏ ଦୁଇଟି ଗାଁର ଯେଉଁ ଭିଏସ୍ଏସ୍ ଅଛି, ଭିଏସ୍ଏସ୍ର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି ଆଜି ଏ ଅଗ୍ନି ନିରୋଧକ ସଚେତନତା କାର୍ଯ୍ୟକ୍ରମ ଆଜି ଏଠି ଆୟୋଜିତ ହେଇଛି। 15 ଗୋଟି ଭିଏସ୍ଏସ୍ରେ, ଏଇ ବଡ଼ାମତଳା ସେକ୍ସନର 15 ଗୋଟି ଭିଏସ୍ଏସ୍ରେ ଆମେ ତାକୁ ଏଇ ସଚେତନତା କାର୍ଯ୍ୟକ୍ରମ କରିଚାଲିଲୁଣି। ଏବର୍ଷର ସରକାରଙ୍କର ଯୋଜନା ଅନୁସାରେ ଉଦ୍ଦେଶ୍ୟ ରହୁଛି ଯେମିତି କୌଣସି ଜଙ୍ଗଲରେ, ସେ ଆର୍ଏଫ୍ ହେଉ, ଡିପିଏଫ୍ ହେଉ, ଭିଏଫ୍ ହେଉ, କୌଣସି ଜଙ୍ଗଲରେ ଯେପରି ଜିରୋ ଫାୟାର ରହିବ, ଯେମିତି ଫାୟାର କୌଣସି ଜାଗାରେ ଲାଗିବ ନାହିଁ, ନିଆଁ ଲାଗିବ ନାହିଁ, ସେ ପ୍ରକାରର ଚିନ୍ତନକୁ ଆଖି ଆଗରେ ରଖି ଏ ସଚେତନତା କାର୍ଯ୍ୟକ୍ରମ ଚାଲିଛି।
ଆଜିକାର କାର୍ଯ୍ୟକ୍ରମ ହେଉଛି ବାଇଗଣକୁଦର, ମଦନଶିଳା ଦୁଇଟା ଗାଁକୁ ମିଶିକରି ଆମର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କେମିତି ଆମେ ଏ ବର୍ଷ ଜିରୋ ଫାୟାର କରିବୁ, ନିଆଁ ଯେମିତି ଆମେ ଜିରୋ କରିବୁ, ସେଇ ଚେଷ୍ଟାରେ ଆମେ ପ୍ରତ୍ୟେକ ଗାଁ ଗାଁ ବୁଲିକିରି ଜନସଚେତନତା ପଥ, ରୋଡ଼ ଶୋ, ଗାଁରେ ଡାକିକିରି ଲୋକଙ୍କୁ ପ୍ରତ୍ୟେକ ଗାଁରେ ଯାଇ ଯାଇ ମିଟିଂ କରି ସେମାନଙ୍କୁ ଆମେ ସଚେତନ କରୁଛୁ। ନିଆଁ ଯଦି ଲାଗିଲା, ସେମାନଙ୍କୁ ଆମେ ସଚେତନ କରୁଛୁ କେମିତି ସେମାନେ ନିଆଁ ଲିଭେଇବେ, ଆମେ ତାଙ୍କୁ କୌଣସି ସାହାଯ୍ୟ କରିପାରିବୁ, ସେ ବିଷୟରେ ଆମେ ସଚେତନ କରୁଛୁ। ଆମ ପାଖରେ ଯାହା ଇକ୍ୱିପମେଣ୍ଟ ଅଛି, ସରକାର ଆମକୁ ଦେଇଛନ୍ତି, ତାକୁ ଆମେ ତା'ର ସାହାଯ୍ୟ ନେବୁ ଏବଂ ଲୋକଙ୍କର ସାହାଯ୍ୟ ଆମର ପ୍ରଥମ ମାନେ କାମନା।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।